100 एकड़ की लामी है मेरे मामा जी, गांव के सरपंच है मेरे मामा जी, फॉर्चूनर ओडी रे वालो, गाड़ियों की लाइन है घर में वावा, फिल्म के हीरो आउट हो जाएंगे, एंट्री मारे मामा तो घायल हो जाएंगे।
ଗୀତ।
चांद वाला मुखड़ा लेके चलो मैं बाजार में, पागल प्रेमी हो गया घायल पे प्यार में।
ଭଗବାନଙ୍କ ନିୟତି ବଡ଼ ବିଚିତ୍ର। 9 ବର୍ଷ ବୟସରେ ଦୃଷ୍ଟିଶକ୍ତି ହରାଇଥିବା ଜଣେ କୁନି ପ୍ରତିଭା ବିଭିନ୍ନ ପ୍ରକାର ସଙ୍ଗୀତରେ ସମସ୍ତଙ୍କ ମନ ଲୋଭିଛନ୍ତି। ସାଲେପୁର ବାରିଗୋଳ ଗାଁ 10 ନମ୍ବର ୱାର୍ଡର ଏ ହେଉଛନ୍ତି ଶେଖ ଇସ୍ମାଇଲ। ବାପା ଜୌର ମହମ୍ମଦ, ମା ନଜୁନାରା ବିବି। ଜୌର ଭୁବନେଶ୍ୱରରେ ୱେଲ୍ଡିଂ କାମ କରି ପରିବାର ଚଳାଇଥାନ୍ତି। ଦୁଇ ପିଲାଙ୍କ ମଧ୍ୟରୁ ଇସ୍ମାଇଲ ତାଙ୍କର ବଡ଼ ପୁଅ। ମାତ୍ର ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିବାରୁ ବହୁ ଚିନ୍ତାରେ ଥିଲେ ବାପା ମା। କିନ୍ତୁ ଯେତେବେଳେ ଇସ୍ମାଇଲକୁ 5 ବର୍ଷ ହେଲା, ସେତେବେଳେ ଟିଭି ଓ ମୋବାଇଲରୁ ବିଭିନ୍ନ ଗୀତ ଶୁଣି ମନେ ରଖି ସେସବୁ ଗାଇବା ଦେଖି ତାଙ୍କୁ ତାଙ୍କ ବାପା ମା ଭୁବନେଶ୍ୱର ଭୀମଭୋଇ ବିଦ୍ୟାଳୟରେ ନାମ ଲେଖାଇ ଦେଇଥିଲେ।
ମାମା।
କୋଉ ଗାଁ?
ବାରିଗଡ଼।
କୋଉଥିରେ ପଢ଼ୁଛ? କୋଉ ସ୍କୁଲରେ ପଢ଼ୁଛ?
ତୃତୀୟ କ୍ଲାସ୍, ଭୁବନେଶ୍ୱର ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟ।
ପଢ଼ିବାରେ କ'ଣ କ'ଣ କାର୍ଯ୍ୟ କର?
ଗୀତ ଫୀତ ଜଣେ, ଆଉ ନିଜେ କାମ କରେ।
କ'ଣ କ'ଣ କର?
ଆଉ ବାକ୍ସ ଖୋଲି ବିସ୍କୁଟ ଖାଏ, ଆଉ ବାକ୍ସ ଖୋଲି ଡ୍ରେସ୍ ପିନ୍ଧେ, ଆଉ ସେଉ କିଛି ସବୁ ଖାଏ, ଆଉ
ପାଣି?
ପାଣି ପିଏ, ଆଉ ଥାଳି ଧୁଏ, ଥାଳି ଧୋଇକି ହାତରେ ଖାଏ।
ପାଣି ନିଜେ ଆଣ? କ'ଣ ଗୀତ ଜାଣିଛ, ବୋଲ ଟିକେ।
100 एकड़ की लामी है मेरे मामा जी, गांव के सरपंच है मेरे मामा जी, फॉर्चूनर ओडी रे वालो, गाड़ियों की लाइन है घर में वावा, फिल्म के हीरो आउट हो जाएंगे, एंट्री मारे मामा तो घायल हो जाएंगे।
ଗୀତ।
चांद वाला मुखड़ा लेके चलो मैं बाजार में, पागल प्रेमी हो गया घायल पे प्यार में।
ଗୀତ କେମିତି ଶିଖ?
ମୋବାଇଲରୁ, ଟିଭିରୁ।
କେମିତି?
ଶୁଣେ, ମନ ରହିଯାଉଛି, ତାପରେ ଗାଉଛି।
କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ, ପୁରା ବହୁତ ବଢ଼ିଆ।
ଇସ୍ମାଇଲ ଏବେ କାହା ଉପରେ ସାହାରା ନ ହୋଇ ନିଜେ ସଂଘର୍ଷ କରି ଚାଲିଛନ୍ତି।
ନଜରାନା ବିବି। ମୁଁ ଇସ୍ମାଇଲର ବୋଉ କହୁଛି। ସେ ଜନ୍ମରୁ ତା ଆଖି ସେମିତିଆ ଅଛି। ସେ 5 ବର୍ଷ ହେଲା ଆମେ ତାକୁ ରଖିଲୁ। ତାପରେ ସ୍କୁଲରେ ନାଁ ଲେଖେଇଦେଲୁ ଭୁବନେଶ୍ୱରରେ। ସେ ହଷ୍ଟେଲରେ ରହିକି ନିଜେ ପାଠ ପଢ଼ୁଛି, ନିଜ କାମ ନିଜେ କରୁଛି। ଆମକୁ ଭାରି କଷ୍ଟ ହେଉଛି, ପିଲାଟାକୁ ସେଠି ଛାଡ଼ି ଦେଇଛୁ। ମନ ତ ଦୁଃଖ ହେଉଛି କି କ'ଣ କରିବ, ସେ ପାଠ ପଢ଼ିକି ଆଗକୁ କେମିତି ବଢ଼ିବ।
କେତେ ଖୁସି ଲାଗେ?
ବହୁତ ଗୀତ ଗାଉଛି, ବହୁତ ଆମକୁ ଖୁସି ଲାଗେ। ପାଠ ବି ପଢ଼ୁଛି। ସେଠି ସ୍କୁଲରେ ଢୋଲ ଫୋଲ ବଜେଇବାକୁ ଦେଉଛନ୍ତି। ସେ ନିଜ କାମ ନିଜ କରେ, ଖାଉଛି ପିଉଛି, ସବୁ ନିଜ କରେ। ସରକାର କିଛି ଯଦି ସାହାଯ୍ୟ କରିବେ ପାରିବେ, ଆମ ପିଲା ଆଉ ଆଗକୁ ବଢ଼ିପାରେ।
ଶେଖ ଜୈନୁଲ ଆବିଦିନ, ଗ୍ରାମ ବାରିଗୋଳ। ଇସ୍ମାଇଲ ଆମର ପଡ଼ୋଶୀ ପିଲା।
କ'ଣ କହିବେ ଇସ୍ମାଇଲ କେମିତି?
ପିଲାଟା ଜନ୍ମରୁ ସେ ଅନ୍ଧ, ଆଉ ତାକୁ 8 ବର୍ଷ ହେଲାଣି। ପିଲାଟା କିଛି ଦେଖିପାରୁନି, ଜାଣି ଯାହା ଶୁଣୁଛି ସେ ମନେ ରଖୁଛି। ଆଉ ପିଲାଟା ଗଭର୍ଣ୍ଣମେଣ୍ଟ ସ୍କୁଲରେ ବର୍ତ୍ତମାନ ଯାଇକି, ଭୁବନେଶ୍ୱର ସ୍କୁଲରେ ଯାଇ ଅନ୍ଧ ସ୍କୁଲରେ ପାଠ ପଢ଼ୁଛି ହଷ୍ଟେଲରେ ରହିକି। ତ ଗଭର୍ଣ୍ଣମେଣ୍ଟରେ କ'ଣ ସାହାଯ୍ୟ ସେ ପାଇପାରୁନି। ଗଭର୍ଣ୍ଣମେଣ୍ଟ ସାହାଯ୍ୟ ପାଇଲେ ପିଲାଟା କିଛିଟା ଆଗକୁ ଉନ୍ନତି କରିପାରିବ।
ତାଙ୍କର ଏ ଗୀତ ଶୁଣିବା ପାଇଁ ଗାଁରେ ଲୋକମାନଙ୍କର ଭିଡ଼ ଲାଗୁଛି। ଇସ୍ମାଇଲଙ୍କ ପ୍ରତିଭା ଦେଖି କୌଣସି ଅନୁଷ୍ଠାନ ବା ସରକାରୀ ସ୍ତରରେ ସହଯୋଗ ମିଳିଲେ ସେ ଆହୁରି ଆଗକୁ ଯାଇପାରନ୍ତେ ବୋଲି ତାଙ୍କର ପିତାମାତା ପ୍ରକାଶ କରିଛନ୍ତି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।